ଦେଖୁନ୍, ଏଇ ଘଟଣାଟା ଅକସ୍ମାତ ଘଟିଲା। ଛୁଆ ମାମୁଁ ଘରକେ ଯାଇଥିଲା। ମାମୁଁ ଘରୁ ଫେରଲା ବେଲକେ, ତାକର ଘରକେ ଫେରଲା ବେଲକେ ଏନ୍ତା ଅଘଟଣଟେ ଘଟିଗଲା। ଆମେ ଶୁଣିକିରି ସମସ୍ତେ ସ୍ତବ୍ଧ ହେଇଗଲୁ। କାହାରି ମୁହଁରୁ ଭାଷା ନାଇଁ ବାହାରିଲା। ସେ ପୁରା ସମସ୍ତଙ୍କର ଗୋଟେ ହୀରା ଥିଲା ସେ। ମାନେ ଘର କାଣା, ପରିବାର କାଣା, ପାଖ ପଡୋଶୀ ସମସ୍ତଙ୍କର ସେ ଅତି ପ୍ରିୟ ଥିଲା। ଆଉ ତାର କଥା ଗୁଡାକ ମାନେ 4 ବର୍ଷ ଛୁଆ ବାଗିର ନାଇଁ ଲାଗୁଥାଇ। ମାନେ ଗୋଟେ ବଡ ଛୁଆ, 10 ବର୍ଷର ଛୁଆ ବି ଏତ୍କି ଜ୍ଞାନୀ କଥା ସେ କହି ନାଇଁ ପାରେ। ଆଉ ସେ ଯେନ୍ କ୍ଷତିଟା ଦେଇଗଲା ଆମର ପରିବାର କି, ସେ କ୍ଷତି ପୂରଣ କେନ୍ତା ହେବା, ଆମେ ସେଇ ଚିନ୍ତା କରୁଛୁ, ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛୁ। ଯେନ୍ ଘର ଶୂନ୍ୟ ହେଇଗଲା, ତାକେ ନେଇକି ଯେନ୍ ସ୍ୱପ୍ନ ଦେଖିଥିଲେ ପରିବାର, ସେ ସ୍ୱପ୍ନ ଆଉ ଥରେ ପୂରଣ ହଉ, ସେ ଆମର ଘରକେ ଆଉ ଥରେ ଆସୁ ଆମର ଘରକେ। ଏଇଟା ଆମର କାମନା ପ୍ରଭୁଙ୍କ ଠାରେ।
ଦେଖୁନ୍, ଅତି ଗେହ୍ଲା ପୁଅ ଥିଲା ଶ୍ରେୟାଂଶ ଆରୁଷ। ଆମେ ଯେତେବେଳେ ଘରୁ ବାହାରିକିରି ଟାଉନକେ ଯାଉଥିଲୁ କି କୌଣସି ଜାଗା ବି ଯାଉଥିଲୁ, ଆମେ ଭଗବାନଙ୍କୁ ଜୁହାର କରିକିରି ବାହାରୁ ଆଉ ସେ ଛୁଆକେ ଗୋଟେ ଯୋଡ଼େ ଚୁମା ଦେଇକିରି କି ଚୁମା ନେଇକିରି ଆମେ ଯାଉ। ମାମୁଁ ଘର ଯିବା ଆମେ କେହି ମନା ନାଇଁ କରି। ଜଷ୍ଟ 4-5 ଦିନ ଛୁଟି ହେଲା, ଏକ ଦିନ ଆଗରୁ ସେ ମାମୁଁ ଘର ବରପାଲି ଯାଇଥିଲା। ଆଉ ଏଇ ଦୁର୍ଘଟଣା ଘଟବା ଏଇଟା ବି ଆମର ବାହାରେ। ଆମେ ରାମନବମୀ ର୍ୟାଲିରେ ଥିଲୁ। ଅକସ୍ମାତ ରାତି ଫୋନ ଆସିଲା ଯେ ଦୁର୍ଘଟଣା ହେଇଛେ ବୋଲିକିରି। ଆମେ ରାତି ସଙ୍ଗେ ସଙ୍ଗେ ବରପାଲି ଗଲୁ। ଦେଖିଲୁ ବେଲେ ହସ୍ପିଟାଲର ସାମ୍ନାରେ ଷ୍ଟ୍ରେଚରରେ ଧଳା କପଡ଼ାରେ ଗୁଡ଼ା ହେଇଛେ ଆମର ପ୍ରିୟ ଶ୍ରେୟାଂଶ। ଆମେ ଆଉ ଚିନ୍ତା ବି ନାଇଁ କରିଥିଲୁ, ଆମେ ହୁଏତ କିଛି ଇଞ୍ଜର୍ଡ ହେଇଥିବ, କଣ ହେଇଥିବ, ଆମେ ବିକାଶ ନେମୁ, କଳିଙ୍ଗ ନେମୁ, ଉତ୍କଳ ନେମୁ, ସ୍କିମ୍ସ ନେମୁ ଇତ୍ୟାଦି ଇତ୍ୟାଦି ଆମର ମନେ ଚିନ୍ତା ଥିଲା। କିନ୍ତୁ ଯେତେବେଳେ ଆମେ ଦେଖବାକେ ପାଇଲୁ ଶ୍ରେୟାଂଶ ନାଇଁନ, ଆମେ ବହୁତ ଭାବେ ଭାଙ୍ଗି ପଡିଲୁ। ବହୁତ ଲୋକ ଝାରସୁଗୁଡ଼ାରୁ ଯାଇଥିଲେ ସେଦିନ, 15-20 ଜଣ ଖଣ୍ଡେ। ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର କଲୁ ଏବଂ 3, 3:30 ବଜେ ତାର ଲାଶଟା ଧରିକିରି ଆମେ ବରଗଡ଼ ସରକାରୀ ହସ୍ପିଟାଲକେ ପୋଷ୍ଟମର୍ଟମ ପାଇଁ ନେଲୁ ଏବଂ ସକାଳେ ତାର ପୋଷ୍ଟମର୍ଟମ ହେଲା। ସେତେବେଳେ ଆମର ପରିବାର ଲୋକ ନିଷ୍ପତ୍ତି ନେଲୁ, ତାର ଅଜା ନିଜେ ନିଷ୍ପତ୍ତି ମୁଖ୍ୟ ଭୂମିକା ଗ୍ରହଣ କଲେ ଏବଂ କହିଲେ ଯେ ଆମର ଛୁଆଟା ତ ଚାଲିଗଲା, କିନ୍ତୁ ତାର ଯେନ୍ ଥିଲା ଆଖି, ସେନା ଆଉ କିଛି ଲୋକ ଉପକୃତ ହଉନ୍। ଯେହେତୁ ଆଖି ଦୁଇଟା ଦାନ କଲେ ସେଟା ଲେୟାର ୱାଇଜ ନିଆଯାଏ ଏବଂ ଗୋଟେ ଲୋକ ଯଦି ଆଖି ଦେଲା ଦୁଇଟା, ସେଟା 4ରୁ 6 ଜଣ ଖଣ୍ଡେ ଉପକୃତ ହେବେ। ତ ଆମେ ଶୁଣବାକେ ପାଇଛୁ ଯେ ଦୁଇ ଜଣ ଉପକୃତ ହେଲେନ, ଦୁଇ ଜଣକୁ ଦିଆଗଲାନ, ଆମକୁ ବି ଖୁସି ଲାଗୁଛେ। କିନ୍ତୁ ବିଧିର ବିଧାନ, ଆମେ ତାରପରେ ଆଣିକିରି ଏଠି ତାର ଦାହ ସଂସ୍କାର କଲୁ। ବହୁତ ଲୋକ ଆମକୁ ଆସିକିରି, ଆମେ ଯେ ଭାଙ୍ଗି ପଡିଥିଲୁ, ବହୁତ ଲୋକ ଆମକୁ ବଳ ଦେଲେ, ବୁଝିବା ପାଇଁ ଚାହିଁଲେ। ବହୁତ ଲୋକ, ଆମର ପୂର୍ବତନ ବିଧାୟିକା ଅଲକା ମହାନ୍ତି ବି ଆସିଥିଲେ, ତାଙ୍କର କିଶୋର ମହାନ୍ତିଙ୍କ ସୁପୁତ୍ର ଦୁର୍ଗେଶ ମହାନ୍ତି ତ ନିଜେ ଦାହ ସଂସ୍କାର ଥିଲେ, ଆଉ ମଝିରେ ବି ଆସିଥିଲେ ଏବଂ ଦୁଇଥର ଖଣ୍ଡେ ସେ ଫେସବୁକରେ ମଧ୍ୟ ଦେଲେ। ଆମର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ମଧ୍ୟ ଆଇଥିଲେ, ଓକିଲ ସଂଘର ସଭାପତି, ପୂର୍ବତନ ସଭାପତି ଆମର ରଘୁ ପଟେଲ, ତ୍ରିନାଥ ଗଲ ଇତ୍ୟାଦି ଇତ୍ୟାଦି ବହୁତ ଲୋକ, ତାପସ ଚୌଧୁରୀ, ବହୁତ, ସନ୍ଦୀପ ଅଗସ୍ତି, ବହୁତ ଯାହାକୁ ଝାରସୁଗୁଡ଼ାର ଗଣ୍ୟମାନ୍ୟ ବହୁତ ଲୋକ ଆସିକିରି ଆମକୁ ଭରସା ଆଶା ଦେଇଥିଲେ ଏବଂ ସମସ୍ତେ ବୁଝେଇବା ଚେଷ୍ଟା କଲେ ଯେ ଆପଣଙ୍କ ପ୍ରିୟ ଥିଲା ଆଉ ଡେଫିନେଟଲି ଆପଣଙ୍କର ଘରେ ସେ ପିଲା ପୁଣି ଜନ୍ମ ହେବ ବୋଲିକିରି ଆମକୁ ଆଶା ଭରସା ଦେଇଛନ୍। କିନ୍ତୁ ପିଲାଟାକୁ ଆମେ ବହୁତ ନିଜ ପରି ନିଜର ଅତି ଗେହ୍ଲା କରିଥିଲୁ। ଖାଲି ଆମେ ନାହିଁ, ଏଇ ପଡା ଆମର ଯୋଉ ଝାରସୁଗୁଡ଼ା ସାରା, ଆମର ଯୋଉ ବୁରୋମାଲରେ 21 ନମ୍ବର ୱାର୍ଡ, ସମସ୍ତଙ୍କ ଅତି ପ୍ରିୟ ଥିଲା ସେ। ଏବଂ ସେ ଯେଉଁଦିନ ତାର ଖବର ଆସିଲା, ତାର ଲାଶ ଆସିଲା, ଏ ଘର ସାମ୍ନାରୁ ଦେଇକିରି ପୁରା ଏ ଗଲିଟା, ପୁରା ପଡାଟା ପେକ୍ ହେଲା। କମ ସେ କମ 300-400 ଲେଡିଜ ସମସ୍ତେ ଘର ଦ୍ୱାର ଛାଡିକି ଆସିକିରି ତାଙ୍କର ତାର ଅତି ପ୍ରିୟ ଶ୍ରେୟାଂଶ, ଯାହାକୁ ଆରୁଷ ବୋଲିକିରି ଆମେ ଡାକୁଥିଲୁ, ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆମେ ନିଷ୍ପତ୍ତି ନେଲୁ, ଯେହେତୁ କି ପିଲାଟା ବ୍ରତ ହେଇନି, 7 ଦିନରେ କାର୍ଯ୍ୟ ହୁଏ। କାର୍ଯ୍ୟ କଲାବେଳେ ଆମେ ତାର ଯୋଉ ସ୍କୁଲରେ ପଢୁଥିଲା, ସେଠି ଆମେ କିଛି ଛୁଆମାନଙ୍କର ପାଇଁ କିଛି କଲୁ। ତାପରେ ଯୋଉ ଅନ୍ଧମୁଖ ଡିପ୍ ଡମ୍ ସ୍କୁଲ ଅଛି ବୃନ୍ଦାମାଲରେ, ସେଠି ଆମେ ଭୋଜନର ବ୍ୟବସ୍ଥା ମଧ୍ୟ କରିଥିଲୁ। ତାପରେ ଆସିକିରି ସନ୍ଧ୍ୟା ବେଳେ ଏ ପଡାରେ ଯେତେ ଛୁଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଭୋଜନର ବ୍ୟବସ୍ଥା କରିଥିଲୁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଖବର କାଗଜ ମାନଙ୍କୁ, ସେ ଯୋଉ ଆମେ ଯୋଉ କରିଥିଲୁ ଏବଂ ଯୋଉ ଅଙ୍ଗଦାନ, ଯୋଉ ଆଖି ଦେଇଥିଲୁ, ତାକୁ ଏମିତି ଏମିତି ହିସାବରେ ପେପରରେ ସେମାନେ ପ୍ରୋଜେକ୍ଟ କଲେ ଏବଂ ପାର୍ଟିକୁଲାରଲି ସମାଜ ପେପର ଯୋଉ ଅଛି।
ସମାଜ ପେପର ତାର ଫ୍ରଣ୍ଟ ପେଜରେ ନ୍ୟୁଜ ବାହାରିଲା, ଯୋଉଟା କି ସାରା ଓଡ଼ିଶାରେ ଚହଲ ପଡ଼ିଗଲା ଏବଂ ଇଭେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଇନଷ୍ଟାଗ୍ରାମ ଏବଂ ଫେସବୁକରେ ପୋଷ୍ଟ କରିଥିଲେ। ଆଉ ବହୁତ ଲୋକ ମଧ୍ୟ ପୋଷ୍ଟ କରିଛନ୍ତି, ପୁରୁଷୋତ୍ତମ ମହାନ୍ତି ବି ପୋଷ୍ଟ କରିଛି। ତ ଆମେ ତ ଆଉ ପାଇବୁ ନାହିଁ, ପିଲା ପଲେଇଗଲା, କିନ୍ତୁ ଆମର ଯୋଉ ଗେହ୍ଲା ପୁଅ ଥିଲା, ଆମର ଯୋଉ ସ୍ନେହ ମମତା ଥିଲା, ପୁଣି ସେ ଆମର ଘରେ ଜନ୍ମ ହଉ ଏବଂ ଆମେ ସେଇ ଗେହ୍ଲା ପରି ତାକୁ ବଡ଼ କରିବୁ, ଏଇ ଆଶା ବିଶ୍ୱାସ ଏବଂ ଏଇଟା ମୋର ଭଗବାନ ବାବା ଝାଡ଼େଶ୍ୱର ସାହେବ ପ୍ରାର୍ଥନା।